ଅଲଗା ଗ୍ରହରୁ ଆସିଛନ୍ତି ସୂର୍ଯ୍ୟକୁମାର ଯାଦବ, ସେଥିପାଇଁ ଏମିତି ବ୍ୟାଟିଂ କରୁଛନ୍ତି। ଅଲଗା ଗ୍ରହରୁ ଆସିଛନ୍ତି ବୋଲି ପଡ଼ିଆର ଚାରିପଟକୁ ମାରିପାରୁଛନ୍ତି। ସାଧାରଣ ଖେଳାଳି ହୋଇଥିଲେ ବୋଧହୁଏ ଏମିତି ମାରିପାରିନଥାନ୍ତେ। ସୂର୍ଯ୍ୟକୁମାର ହେଉଛନ୍ତି ଏକ ଅସାଧାରଣ ଖେଳାଳି। ହଁ ଆଜ୍ଞା, ଏମିତି ଆମେ ନୁହେଁ, ଏମିତି କହିଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି। ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମ ଏବେ ପୁରା ଜବରଦସ୍ତ ରହିଛି। ପଡ଼ିଆକୁ ଓହ୍ଲାଇଲା ମାତ୍ରେ ଚୌକା ଛକା ମାରି ବୋଲରମାନଙ୍କୁ ନୟାନ୍ତ କରିଦେଉଛନ୍ତି। ସୂର୍ଯ୍ୟଙ୍କୁ ଏବେ ବୋଲିଂ କରିବା ପାଇଁ ଭୟ କରୁଛନ୍ତି ସବୁ ଦଳର ବୋଲର। ତେବେ ମେଲବର୍ଣ୍ଣରେ ଟି20 ବିଶ୍ୱକପ୍ରେ ସୂର୍ଯ୍ୟଙ୍କ ବ୍ୟାଟିଂ ଫୁଲ୍ ଦମ୍ରେ ଜାରି ରହିଛି, ଯାହାଙ୍କର ବ୍ୟାଟିଂ ଦେଖି ପୂର୍ବ କ୍ରିକେଟରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯଦି ଦେଖିବା, ଖାସ୍ କରି ପାକିସ୍ତାନର ପୂର୍ବ କ୍ରିକେଟର ୱାସିମ ଆକ୍ରମ ଏବଂ ୱାକର ୟୁନିସ୍ ଏକ ଗଣମାଧ୍ୟମରେ ସୂର୍ଯ୍ୟକୁମାରଙ୍କର ବହୁତ ପ୍ରଶଂସା କରିଛନ୍ତି। ଗଣମାଧ୍ୟମର ଏକ ଇଣ୍ଟରଭ୍ୟୁରେ ୱାସିମ ଆକ୍ରମ କହିଛନ୍ତି କି ସୂର୍ଯ୍ୟକୁମାର ପୃଥିବୀ ବାହାରୁ ଅନ୍ୟ ଏକ ଗ୍ରହରୁ ଆସିଛନ୍ତି, ସେଥିପାଇଁ ସୂର୍ଯ୍ୟଙ୍କ ପାଖରେ ପଡ଼ିଆର ଚାରିଆଡ଼କୁ ବଲ୍ ପହଞ୍ଚାଇବାର କ୍ଷମତା ରହିଛି। ସେହିପରି ୱାକର ୟୁନିସ୍ ଏହାପରେ କହିଛନ୍ତି କି ବୋଲର ଯିବେ ତ କୁଆଡ଼େ ଯିବେ? ଏମିତି ନୁହେଁ କି ସୂର୍ଯ୍ୟ ଖାଲି ଚୌକା ଛକା ମାରୁଛନ୍ତି। ସୂର୍ଯ୍ୟ ପଡ଼ିଆର ଚାରିପଟକୁ ସଟ୍ ଲଗାଉଛନ୍ତି, ସ୍କୁପ୍ ମାରୁଛନ୍ତି, ସିଧା ବି ମାରୁଛନ୍ତି, ଯେଉଁଥିପାଇଁ ଏବେ ସୂର୍ଯ୍ୟଙ୍କୁ କ୍ରିକେଟର 360 ଡିଗ୍ରୀ ପ୍ଲେୟାର ବୋଲି କୁହାଯାଉଛି। ଏଭଳି ବ୍ୟାଟିଂ ପାଇଁ ଟି20 ର୍ୟାଙ୍କିଂରେ ପାକିସ୍ତାନର କ୍ରିକେଟର ରିଜୱାନଙ୍କୁ ପଛରେ ପକାଇ ଏବେ ପ୍ରଥମ ସ୍ଥାନରେ ରହିଛନ୍ତି ସୂର୍ଯ୍ୟକୁମାର। ତେବେ ଚଳିତ ବର୍ଷ ଟି20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 1000 ରନ୍ କରିଥିବା ସୂର୍ଯ୍ୟ ହେଉଛନ୍ତି ପ୍ରଥମ ଖେଳାଳି। ଟି20 ବିଶ୍ୱକପ୍ 2022ରେ ସୂର୍ଯ୍ୟ ପାଞ୍ଚଟି ମ୍ୟାଚ୍ ଖେଳି ତିନିଟି ଅର୍ଦ୍ଧଶତକ ମାରିଛନ୍ତି। Bureau report, Odisha Bhaskar.